ଗଣେଶାୟ ନମ। ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଗଣେଶ ପୂଜା ଆଉ ବୁଧବାର ଗଣେଷ ଚତୁର୍ଥୀ ଶୁଭ ଦିନରେ ପଡ଼ିଛି। ସାରା ଓଡ଼ିଶାର ମଙ୍ଗଳ କାମନା। ମୁଁ ଚିନୁ, ମୁଁ ଆଜି ଆପଣଙ୍କ ପାଖରେ ଗୋଟେ କଥା ରଖିବି। ଗୋଟେ କଥା ହେଉଛି, ସାରା ଓଡ଼ିଶାବାସୀ ଗୋଟିଏ ଦିନକୁ ମନେ ରଖନ୍ତୁ। ସେ ଗୋଟିଏ ଦିନ ହେଉଛି ସେପ୍ଟେମ୍ବର 1। ସେପ୍ଟେମ୍ବର 1ରେ ଡ୍ରାଇଭର ଦିବସ ରୂପେ ସାରା ଓଡ଼ିଶା ଯେମିତି ପାଳନ କରିବେ। ଓକେ। ଆଉ ଦ୍ୱିତୀୟ କଥା ରହିଲା, ମୁଁ ମୋହନ ମାଝୀ, ପ୍ରଭାତୀ ପରିଡ଼ା ଆଉ ସାରା ପ୍ରଶାସନ ଉପରେ ଏତିକି ହାତ ଯୋଡ଼ି ଅନୁରୋଧ, ଏତିକି ମିନତି କରିବି, ଓଡ଼ିଶାର ଗୋଶାଳା କରନ୍ତୁ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଗୋଶାଳା କରନ୍ତୁ। କାରଣ ଗାଈମାନେ ବହୁତ ହଇରାଣ ହେଉଛନ୍ତି। ଗାଈମାନଙ୍କ ପାଇଁ କୋଉ ଜାଗାରେ ବି ଗୋଶାଳା କରାଯାଉନି। 25 ବର୍ଷ ଧରି ଗୋଶାଳା ପାଇଁ ମୁଁ ବହୁତ କମ୍ପ୍ଲେନ୍ କରିଛି, ବହୁତ ଅନୁରୋଧ କରିଛି ପଛ ମୁଖ୍ୟମନ୍ତ୍ରୀ ମାନ୍ୟବର ଆମର ପୂର୍ବତନ ନବୀନ ପଟ୍ଟନାୟକକୁ, ହେଲେ କୋଉ ଜାଗାରେ ବି ଗୋଶାଳା କରିନାହାନ୍ତି। ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀ ମନେ ରଖିଲେ ନା, ସେପ୍ଟେମ୍ବର 1 ତାରିଖ ସବୁ ଡ୍ରାଇଭର ଭାଇଙ୍କ ଅନୁରୋଧରେ ଆଜି ଯେଉଁ ଦିନଟି ଆମ ପାଇଁ ଆସିବ, ଡ୍ରାଇଭର ରାଷ୍ଟ୍ରୀୟ ଦିବସ ରୂପେ ସମସ୍ତେ ପାଳନ କରିବା। ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଆଉ ଦ୍ୱିତୀୟ ରହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ମୋର ହାତ ଯୋଡ଼ି ଏ କିନ୍ନର ଭିକାରୀଟାର ଏତିକି ଅନୁରୋଧ, ରାଷ୍ଟ୍ରୀୟ ଦିବସ ରୂପେ ଡ୍ରାଇଭର ଦିବସ ସେପ୍ଟେମ୍ବର 1ରୁ ସମସ୍ତେ ପାଳନ କରିବା। ଆପଣ ଥରେ ଭାବନ୍ତୁ, ମୁଖ୍ୟମନ୍ତ୍ରୀ ସାର୍ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ଏତିକି କଥା କହିବି, ଆପଣ ଯେଉଁ ଗାଡ଼ିରେ ଆଜି ଯାଉଛନ୍ତି, ସେ ଗାଡ଼ିକି ଗୋଟେ ଡ୍ରାଇଭର ବି ନେଉଛି। ସେ ଡ୍ରାଇଭର 6 ଗୋଟାଏ ଦାବି ପାଇଁ ଆପଣଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବେ ସେ ରଖି ଆସିଛନ୍ତି। ଏତିକି ସେ ଡ୍ରାଇଭରମାନଙ୍କ ପାଇଁ ଆପଣ ଗୁହାରି ଶୁଣିବେ। ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଆଉ ସାରା ଓଡ଼ିଶାବାସୀଙ୍କୁ ଏତିକି କହିବି, ଆସନ୍ତା ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ସମସ୍ତେ ପାଳନ କରିବା। ରାଷ୍ଟ୍ରୀୟ ଦିବସ ରୂପେ ସେପ୍ଟେମ୍ବର 1କୁ ବାଛି ନେବା ଡ୍ରାଇଭର ଦିବସ ବୋଲି। ସମସ୍ତଙ୍କୁ ମୋର ନମସ୍କାର। ଦ୍ୱିତୀୟ କଥା ମୋର ରହିବ, ଆମର ଚାଷୀ ଭାଇମାନେ ଆମ ଜୀବନ ରକ୍ଷା କରୁଛନ୍ତି। ଆମେ ଚଷା କୂଳରୁ ଜନ୍ମ ହେଇଛେ, ଗରିବ ପରିବାରରୁ ଜନ୍ମ ହେଇଛେ, ଦାଦନ ପରିବାରରୁ ଜନ୍ମ ହେଇଛେ। ଚାଷୀମାନଙ୍କ ପାଇଁ ଆଗକୁ କେମିତି ଆଳୁ ଚାଷ, ପିଆଜ ଚାଷ, ଧାନ ଚାଷ, ମାଛ ଚାଷ, ସବୁ ଚାଷୀମାନଙ୍କୁ କେମିତି ଉପକୃତ କରିବେ, ଆଗାମୀ ଏ ବର୍ଷ ପାଇଁ ସରକାର ସାହାଯ୍ୟ କରିବେ, ଏତିକି ସରକାରଙ୍କ ପରେ ଏ ସରକାରଙ୍କ ଉପରେ ମୋର ଏତିକି ହାତ ଯୋଡ଼ି ଅନୁରୋଧ କରୁଛି। ଆଉ ଦ୍ୱିତୀୟ ରହିଲେ, ଯେଉଁ ଝିଅ, ଯେଉଁ ଭାଇମାନେ ସବୁ ପାଠ ପଢୁଛନ୍ତି, ସେମାନଙ୍କୁ ସହାୟତା କରନ୍ତୁ। ଆଉ ଓଡ଼ିଶାର ବହୁତ ଶିକ୍ଷିତ ପାଠ ପଢ଼ି ମଧ୍ୟ ଚାକିରି ପାଇପାରୁନାହାନ୍ତି। ଦୟାକରି ଶିକ୍ଷିତମାନଙ୍କୁ ଯୋଗ୍ୟତା କରନ୍ତୁ, ଚାକିରି ଦିଅନ୍ତୁ, ଜବ୍ ଦିଅନ୍ତୁ। ଆଉ ଓଡ଼ିଶାରୁ ଦାଦନ ହଟାନ୍ତୁ, ଗରିବ ହଟାନ୍ତୁ, ଓଡ଼ିଶା ଅସ୍ମିତାକୁ ରକ୍ଷା କରନ୍ତୁ। ହାପି ଗଣେଶ ପୂଜା। ଓଡ଼ିଶାର ସବୁ ଲୋକମାନଙ୍କର, ସବୁ ଭାଇ ଭଉଣୀମାନଙ୍କର, ସମସ୍ତଙ୍କର ମଙ୍ଗଳ କାମନା ହଉ। ମୁଁ ଚିନୁ, ଦେଖନ୍ତୁ ଅନାଥ ଆଶ୍ରମ ରାମ ମନ୍ଦିର, କାକଟପୁର, ପୁରୀ, ପଥର ପକାରୁ। ଏଇ ଦେଖନ୍ତୁ। ନମସ୍କାର, ରହିଲି।